ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀ ରାଉତସାହି ଗାଁରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ୩ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, ଚରମ୍ପା ବରାଳ ପୋଖରୀ ସ୍ଥିତ ରାଉତସାହି ଗାଁର ଭାନୁମତୀ ବାରିକ ଆଜି ସକାଳ 10 ଘଟିକା ସମୟରେ ଘର କାମ କରୁଥିବା ବେଳେ ଅଚାନକ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଓ ଅଗ୍ନିଶମ ବାହିନୀଙ୍କ ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ସେତେବେଳକୁ ଭାନୁମତୀ ସର୍ବସ୍ୱାନ୍ତ ହୋଇପଡ଼ିଥିଲେ। ଆସବାବପତ୍ର ସାଙ୍ଗକୁ ଧାନ, ଚାଉଳ ଓ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର ପୂର୍ବଦିନ ବ୍ୟାଙ୍କରୁ ଉଠାଇଥିବା 90,000 ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ପରିବାରର ଲୋକମାନେ ଅତି ଗରିବ ଓ ଦିନ ମଜୁରିଆ ହୋଇଥିବା ବେଳେ ଅଗ୍ନିକାଣ୍ଡରେ ସେ ସର୍ବସ୍ୱ ହରାଇ ବେସାହାରା ହୋଇପଡ଼ିଛନ୍ତି। ତେବେ ଏଭଳି ଶୀତରେ ରାତି କଟାଇବା ମଧ୍ୟ ତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ୨ ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରଞ୍ଜନ ଜେନା କିଛି ଆର୍ଥିକ ସହଯୋଗ ଏବଂ ଲୁଗାପଟା, ଚାଉଳ ସାହାଯ୍ୟ କରିଛନ୍ତି। ତୁରନ୍ତ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।